ସାଇ, କ'ଣ କରୁଛୁ? ଗାଡ଼ି ଏମିତି ଖସଉଛୁ? ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ପ୍ରାୟ କେତେଟା, 3ଟା ହେଇଗଲାଣି। ଆଉ ମୁଁ ଶୋଇଥିଲି, ଶୋଇକି ଏବେ ଉଠିଲି। ଶୋଇକି ଉଠିଲି। ଦେଖ, ଆପଣମାନେ ତ ଦେଖିଲେ ଯେଉଁ ସାଇର କାରନାମା।
କେମିତି ରେଡ଼ି ଷ୍ଟେଡ଼ି ଗୋ କରୁଥିଲା। ଆକ୍ଚୁଆଲି ତାକୁ କୌଣସି ଜିନିଷପତ୍ର ଘରେ ମାନେ ଠିକ୍ ଠାକ୍ରେ ରହିଲେ, ଠିକ୍ ଜାଗାରେ ଯେଉଁ ଜିନିଷ ରହିଲେ ତାକୁ ଭଲ ଲାଗେନି। ତାକୁ ସିଏ ସବୁ ସୋଫାରୁ ତା ଗଦି ଆଉ କୁସନ୍ ସବୁ କାଢ଼ିଦେବ, ଆଉ ଖେଳନା ସବୁ ଇଆଡ଼େ ସିଆଡ଼େ ପଡ଼ିଥିବ। କେମିତି ଖେଳନା ରେଡ଼ି ଷ୍ଟେଡ଼ି ଗୋ କରୁଥିଲା ଦେଖିଥିଲେ, ଦେଖିଲେ ତ ତାର କାରନାମା। ଏବେ ଦେଖିବେ, ଶୋଇକି ଉଠିକିରି, ମୁଁ ଆକ୍ଚୁଆଲି 3ଟାରେ ଉଠିଲି, ମୋ ଝିଅ ଉଠିଲାଣି 2ଟାରୁ। ଟିକେ ଜଲ୍ଦି ଆଜି ଶୋଇପଡ଼ିଥିଲୁ, 12:30 ବେଳକୁ ପ୍ରାୟ ଶୋଇପଡ଼ିଥିଲୁ। ତ ଉଠିକିରି ସିଏ କ'ଣ କରିଛି, ତାର ମନକୁ ମନ ଘରକୁ ସବୁ ସଜାଡ଼ି, ଯେଉଁ ଜିନିଷ ଯେଉଁଠି ରହିବା କଥା, ଖେଳନା ଫେଳନା ସବୁ ଗୋଟେଇକି ରଖି ଆଉ ବଢ଼ିଆ ସେ ଘରକୁ ସଜେଇ ଦେଇଛି। ମୁଁ ଦେଖିକି ବହୁତ ଖୁସି ଲାଗିଲା। ସେ ଆକ୍ଚୁଆଲି ବହୁତ, ମୋ ଝିଅ ବହୁତ କୁଲ୍ ଆଣ୍ଡ କାମ୍, ଆଉ ସେ ବହୁତ ମାନେ ମୋତେ ବହୁତ ସେ ମୋ କାମରେ ସେ ବହୁତ ହେଲ୍ପ କରେ। ତାପରେ କେତେ ସୁନ୍ଦର ଭାବରେ ଘରଟାକୁ ସଜେଇ ଦେଇଛି, ଦେଖାଉଛି ଆପଣମାନଙ୍କୁ, ଆସନ୍ତୁ ଦେଖିବେ। ହେଲା, ମୁଁ ତ କହିଦେଉଛି ତ, ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ସେମାନେ ପ୍ଲିଜ୍ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ। ଆଉ ଗୋଟେ ଲାଇକ୍ କମେଣ୍ଟ କଲେ, ଆକ୍ଚୁଆଲି ଆମର ସେମିତି କିଛି ଇଏ ନାହିଁ, ତ ଆମକୁ ଟିକେ ଇନ୍ସପାୟାର କରିବା କଥା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି କି ଭଲ ଲାଗୁଛି ଆମ ପିଲାମାନଙ୍କୁ ଦେଖିବାକୁ କି କ'ଣ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚିଯିବ। ହଉ, ତାହେଲେ ରହିଲି, ଆପଣ ଆସନ୍ତୁ ଦେଖିବେ ମୋ ଝିଅ କେମିତି ଘରଟାକୁ ସଜେଇଛି।
କିଏ ଏମିତି ସଜାଡ଼ିଲା ଆନି? କେମିତି ମନୁ ମନ ଏତେ ବୁଦ୍ଧି ମୋ ଧନର ଲୋ। ଦେଖନ୍ତୁ ଫ୍ରେଣ୍ଡସ୍, ବାଳୁଙ୍ଗା କେମିତି ଘର କରିଥିଲା। ମୋ ଝିଅ ଶୋଇକି ଉଠିକିରି ମନକୁ ମନ ଏ ଘର ସବୁ ସଜାଡ଼ି ସୋଫାର, ହଁ, ସୋଫାର ଗଦିକୁ ସବୁ ତଳେ ପକେଇଥିଲା, ସେ ବେଡ଼ସିଟ୍କୁ ବି ତଳେ ପକେଇଥିଲା। ସାଇକେଲ ଫାଇକେଲ କେତେ ସାଇଜିକି ରଖିଦେଇଛି, ଏପଟେ ଚେୟାରକୁ ସାଇଜିକି ରଖିଦେଇଛି। ଯାହା ହଉ, ମୋ ଧନର କେତେ ସୁନ୍ଦର ବୁଦ୍ଧି। Thank you so much, thank you. ହଁ, ଖେଳନାକୁ ଆ ତଳେ ରଖିଦେଇଛି। ବୁଦ୍ଧି ମୋ ଧନର।
ଆଉ ଯୋଉ ଏଇଟା ଯୋଉ ବାହାର କରିଥିଲା, ଏଇଟା ସେଇଟା।
Thank you.
ଆଉ ସେଇଟା।